ବିବାହ ବନ୍ଧନରେ ବାନ୍ଧି ହେଲେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଏବଂ ରାଧିକା ମର୍ଚାଣ୍ଟ। ସେମାନଙ୍କ ବିବାହ ଉତ୍ସବ ବେଶ୍ ଧୁମଧାମରେ କରାଯାଇଛି। ଏହି ବିବାହ ଉତ୍ସବରେ ବିବାହରେ ଅନେକ ସେଲିବ୍ରିଟିମାନେ ସାମିଲ ହୋଇଥିଲେ। ପରେ ଜିଓ ୱାର୍ଲଡ ସେଣ୍ଟରରେ ଅନନ୍ତ ଏବଂ ରାଧିକାଙ୍କ ବିବାହର ଆଶୀର୍ବାଦ ସେରିମନି ହେଉଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରବଧୂଙ୍କୁ ଆଶୀର୍ବାଦ ଦେବା ପାଇଁ ପହଞ୍ଚିଥିଲେ। ସେ ସେଠାରେ ରାତ୍ର ଭୋଜନ ମଧ୍ୟ କରିଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱାଗତ କରିଥିଲେ। ମୋଦି ଯେତେବେଳେ ସମାରୋହରେ ଆସିଥିଲେ, ସେହି ସମୟରେ ହରେ ରାମ ହରେ କୃଷ୍ଣ ଭଜନ ବାଜିଥିଲା। ଅମ୍ବାନୀ ପ୍ରଧାନମନ୍ତ୍ରୀଙ୍କ ପାଖାପାଖି ରହିଥିଲେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାପରେ ଅନନ୍ତ ଏବଂ ରାଧିକାଙ୍କ ପାଖକୁ ଯାଇଥିଲେ। ସେଠାରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁ ଦୁହେଁ ଆଶୀର୍ବାଦ ନେଇଥିଲେ ନବଦମ୍ପତି। ଏହାପରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଉପହାର ପ୍ରଦାନ କରିଥିଲେ। ନବବିବାହିତ ବର ଏବଂ ବୋହୂଙ୍କୁ ଆଶୀର୍ବାଦ ଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ସମାରୋହରେ ଭଜନ ଶୁଣିବା ପାଇଁ ବସିଥିଲେ। ମୋଦିଙ୍କ ବ୍ୟତୀତ ଆଶୀର୍ବାଦ ସେରେମୋନିରେ ବଲିଉଡ ଅଭିନେତା ଅମିତାଭ ବଚ୍ଚନ, ସାହିଦ କପୁର ଏବଂ ମାଧୁରୀ ଦୀକ୍ଷିତଙ୍କ ସମେତ ଦେଶ ବିଦେଶରୁ ବଡ଼ ବଡ଼ ଅତିଥି ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।